ଗୋଟେ ସକାଳ ଜଳଖିଆରୁ ବ୍ଲଗ୍ଟା ଆରମ୍ଭ କରିବା। ଆପଣମାନେ ନାସ୍ତା କହିପାରି, ବ୍ରେକଫାଷ୍ଟ କହିପାରି। ସକାଳ ନାସ୍ତାରେ ଆମେ ଆଜି ରଖିଛେ ସଫୋଲା ଓଟ୍ସ, ସଫୋଲା ମସଲା ଓଟ୍ସ ଦୁଇଟି ମୁଁ ନେଇଯାଇଛି। ତାକୁ କାଢ଼ିଦେବା ଗୋଟେ ପାତ୍ରରେ। ଟିକେ କଢ଼େଇ ବସେଇବା, ତେଲ ପକେଇବା। ତେଲ ଅଲରେଡ଼ି ପକେଇ ସାରିଛି ଅଳ୍ପ, ଆଉ ଅଳ୍ପ ପକେଇବା। ତାପରେ ଏଥିରେ ଲାଗିବା ପାଇଁ ଆମେ ନେଇଛେ ପିଆଜ, କଞ୍ଚାମରିଚ, ଭୃସଙ୍ଗ ପତ୍ର, ଫୁଲକୋବି, ଆଳୁ, ଟମାଟୋ। ମୁଁ ଦୁଇଟି ସଫୋଲା ଓଟ୍ସ ନେଇଯାଇଛି, ସଫୋଲା ମସଲା ଓଟ୍ସ ନେଇଯାଇଛି। କରିବା ଗୋଟେ ବଟରର ଅଧା ପକେଇବା। ପ୍ରଥମେ ଆମେ ପକେଇବା ଫୁଲକୋବି, ଆଳୁ। ଅଳ୍ପ ଲୁଣ ସେଥିରେ ଦିଆଯାଏ ପରିବା ପାଇଁ, ସିଝିଯିବ ବୋଲି। ତାପରେ ପିଆଜ ପକାଇ ନେବା, ତାପରେ ଟମାଟୋ ପକାଇ ନେବା, ତାପରେ ଭୃସଙ୍ଗ ପତ୍ର। ଦେଖନ୍ତୁ, ଆମର ହେଇଗଲାଣି ଅଲରେଡ଼ି। ସେଥିରେ ଆମେ ଭାଜିବା ଇଏ ଓଟ୍ସଟାକୁ, ସଫୋଲା ଓଟ୍ସଟାକୁ। ସେମିତି କଞ୍ଚା କଲେ ବି ହୁଏ, କିନ୍ତୁ ଟିକେ ଫ୍ରାଏ କରିଦେଲେ ଭଲ ଲାଗେ। ତାପରେ ଆମେ ପାଣି ଦେଇଦେବା। ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହେଇ ବସିଲାଣି ପୁରା। ଏଥିରେ ଟିକେ ବଟର୍ ପକାଇଦେବା। ରେଡ଼ି ହେଇଗଲା ଆମର ସଫୋଲା oats. Hello, welcome to my YouTube channel Odisha blogger Sami ଲାଇଫଷ୍ଟାଇଲକୁ। ଦେଖନ୍ତୁ, ସଫୋଲା ମସଲା ନୋଟ୍ସଟା ପ୍ରସ୍ତୁତ କରି ଧରି ପଳେଇ ଆସିଛି। ଆଉ ଆପଣମାନେ ବି ମଧ୍ୟ ଆସନ୍ତୁ, ମୋ ସହିତ ଏନ୍ଜୟ କରିନିଅନ୍ତୁ ସକାଳର ହେଲ୍ଦି ବ୍ରେକଫାଷ୍ଟଟିଏ। ଦେଖନ୍ତୁ, ଫୁଲକୋବି ଛଣା ଭଜା ଚାଲିଛି। ପ୍ରଥମେ ଫୁଲକୋବିକୁ କାଟି ନେଲି। ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ମସଲା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ଅଦା ରସୁଣର ପେଷ୍ଟ ଏବଂ ଟିକେ ବେସନ ଏବଂ ଆରାରୁଟ ଦେଇକରି ଗୋଳେଇ ନେଇଛି ଏବଂ ତାକୁ ଛାଣି ରଖିଛି। ଆଜିର ଫୁଲକୋବି ଛଣା ଭଜା ବା ଫୁଲକୋବି ଚିପ୍ସ ତିଆରି କରିନେବା। ଦେଖନ୍ତୁ, ଗୋଟେ ଭାଡ଼ି ହେଇଗଲାଣି। ତାକୁ କାଢ଼ି ନେବା ଗୋଟେ ଗୋଟେ କରି। ଆଉ ଗୋଟେ ଭାଡ଼ିଟି ପକେଇ ନେବା।
ଦେଖାଯାଉଛି ନା? ତାପରେ ଏପଟେ ଡାଲି ମୋର ହେଇଗଲା ଡାଲି, ତାପରେ ଭାତ ହେଇଗଲା। ଆଉ ବାକି ରହିଲା ଆ ପାଇଁ ସସ୍ ଟିକେ କରି, ଆଉ ଶାଗ ଖଣ୍ଡେ ଅଛି ଭାଜି ବି, ତାକୁ ଆଉ ଦେଖେଇ ପାରୁନି। ଚିଲି ପାଇଁ ଟିକେ ସସ୍ କରିବା, ତାପରେ ଖାଇଦେବା। ଆପଣମାନେ ମଧ୍ୟ ମୋ ସହିତ ଏନ୍ଜୟ କରନ୍ତୁ। ବ୍ଲଗ୍ଟି ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।